ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୁସୁପଙ୍ଗି ପଞ୍ଚାୟତର ଇନ୍ଦୁମତୀ ପାଟଣା ଗାଁରେ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଇନ୍ଦୁମତୀ ପାଟଣା ଗାଁର ଜୀବନ କୁମାର ସ୍ୱାଇଁ ଘରୁ ବାହାରି ଚଣ୍ଡୀ ମନ୍ଦିର ଛକକୁ ଯିବା ବାଟରେ ଏହାର ସୁଯୋଗ ନେଇ ସେହି ଗାଁର ଜଗଦେବ ଛୋଟରାୟ ଏକ ଲୁହାରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଜୀବନ ସେଠାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଜୀବନକୁ ଉଦ୍ଧାର କରି ବାଙ୍କି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ଥିବା ପରିବାର ଲୋକେ କହିଛନ୍ତି। ସେପଟେ ଆକ୍ରମଣ କରିଥିବା ଯୁବକ ନିଶା ଅବସ୍ଥାରେ ଥାଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିବା ସହିତ ଫେରାର ଥିବା ଯୁବକଙ୍କୁ ଖୋଜାଖୋଜି କରୁଛି। ଏଭଳି କାଣ୍ଡ ଘଟାଇଥିବା ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘଟଣା ହେଇଛି, ଏ ଜୀବନ କୁମାର ସ୍ୱାଇଁ ଇନ୍ଦୁମତୀ ପାଟଣାର ଜଗଦେବ ଛୋଟରାୟ, ତା ଭଲ ଡାକ ନାଁ ହେଉଛି ବଣ୍ଟି, ତାକୁ ଗୋଟେ ଲୁହା ରଡ଼ରେ ପିଟି ପିଟି ରକ୍ତାକ୍ତ କରିଛି, ଗୋଡ଼ ହାତ ଭାଙ୍ଗି ଦେଇଛି ଏବଂ ଏପର୍ଯ୍ୟନ୍ତ ତାର ସେନ୍ସ ଫେରିନି। ସେ ଅଭାବୀ ପିଲା। ଏବେ ଆମେ ଚାହୁଁଛୁ ତାର ଟୋଟାଲ ଦାୟିତ୍ୱ ନେଇକି ତାକୁ କେମିତି ପୂର୍ଣ୍ଣାଙ୍ଗ ଭଲ କରାଯିବ, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଆପଣଙ୍କ ପାଖରେ।
କଟକ ଜିଲ୍ଲା ବାଙ୍କିରୁ ଜୟନ୍ତ କୁମାର ସ୍ୱାଇଁ, ଓଡ଼ିଶା ଭାସ୍କର।